ତ ଭାବୁଥିବେ କି ସକାଳୁ ସକାଳୁ ମୁଁ ଭିଡ଼ିଓଟି କେଉଁଠି ଷ୍ଟାର୍ଟ କରୁଛି। ତ ଅଲରେଡ଼ି ଦେଖିପାରୁଥିବେ କି ମୋ ବ୍ୟାକ୍ ସାଇଡ଼୍ରେ ଅଛି ଗୁଡ୍ସ ଟ୍ରେନ୍। ମୁଁ ଏବେ ଷ୍ଟେସନ୍ ପାଖରୁ ବ୍ଲଗ୍ଟି ଆଜି ଷ୍ଟାର୍ଟ କଲି। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ମର୍ଣ୍ଣିଂରେ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଆଉ କଣ୍ଟିନ୍ୟୁ ଭିଡ଼ିଓରେ ଥିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ଥିବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଏବେ ଷ୍ଟେସନ୍ ଆସିଲି ଆଉ ଟିକେଟ୍ କାଉଣ୍ଟର ଟିକେଟ୍ଟା କରିଦେଲି। ତ ମୋ ଟ୍ରେନ୍ ଆରପଟ ଷ୍ଟେସନ୍ ଲାଗିବାର ଅଛି, ତ ଲାଗୁଛୁ, ଲାଗିବାର ଅଛି ନା ଲାଗୁଛୁ। ତ ଏବେ ମୁଁ ଟିକେଟ୍ ଅଲରେଡ଼ି କରିସାରିଛି। ତ ମୁଁ ଯାଉଛୁ ଆରପଟ ପ୍ଲାଟଫର୍ମକୁ ଆଉ ଟ୍ରେନ୍ ପାଖେଇ ଆସିଲାଣି। ତ ଚାଲନ୍ତୁ, ଆଜି ଦିନଭର ଯାହା ବି ହେବ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ ଆଉ ଭିଡ଼ିଓକୁ ଦେଖୁଥିବେ। ତ ଜଷ୍ଟ ଟ୍ରେନ୍ ଇନ୍ କଲା ଷ୍ଟେସନକୁ, ହେଇ ଟ୍ରେନ୍ ହର୍ନ ମାରିଲା। ହାଇ, ଟ୍ରେନ୍ ଆସୁଛୁ, ହର୍ନ ମାରୁଛୁ ଟ୍ରେନ୍। ତ ଦେଖ, ଟ୍ରେନ୍ ବର୍ତ୍ତମାନ ଷ୍ଟେସନ୍ ଇନ୍ କରୁଛୁ, ହେଲା କି? ହର୍ନ ମାରି ମାରିକି ଆସୁଛୁ ଟ୍ରେନ୍। ଆଉ ଗୋଟେ ମିନିଟ୍ ଭିତରେ ଷ୍ଟେସନରେ ଇନ୍ କରିବ, ହେଲା କି? ଟ୍ରେନ୍ଟା କେରକ ଟାଇପ୍ର ଆସୁଛି ଦେଖ, ପୁରା ଟାର୍ ନେଇକି ଆସୁଛି। ଦେଖ, ଅଲରେଡ଼ି ଷ୍ଟେସନ୍ ଇନ୍ କଲା, ହେଲା କି? ତ ଚାଲ, ଲେଟ୍ କରିବାନି, ଫଟାଫଟ ଯାଇକି ସିଟ୍ ଧରିକି ବସିଯିବା। ଆଉ ଇଏ ସପ୍ତାହ ଗୋଟେ ଗୋଟେ ଟ୍ରେନ୍ ସିଏ ଚେଞ୍ଜ କରୁଛି। ଆଗ ଥର ଗୋଟେ ଟ୍ରେନ୍ ଥିଲା, ଏବେ ଆଉ ଗୋଟେ ଟ୍ରେନ୍, ହେଲା କି? ଦେଖ, ସେଟା ଥିଲା ବ୍ଲୁ କଲର୍ ଥିଲା। ଚାଲ, ଟ୍ରେନ୍ ଭିତରେ ବସିଯିବା। ଏଇପଟ ସାଇଡ଼୍ରେ ବସିବା, ହେଲା। ଟିକେଟ୍ ତ କରିସାରିଛି, ସିଟ୍ ବି ମିଳିଗଲା। ତ ଟ୍ରେନ୍ ଏବେ ଛାଡ଼ିଲା, ଟ୍ରେନ୍ ତ ଏବେ ଛାଡ଼ିଲା। ଆଉ କୁଚୁଡ଼ି ଏକା ସେପଟେ ଅଛନ୍ତି।
ତ ସାଙ୍ଗମାନେ, ଆଜି ଘାଟିର ପରିସ୍ଥିତି ଦେଖ କିଭଳିଆ ହେଇଛି। ମାନେ ଆଜି ବି କାଠ ଲୋଡ଼ ହେଉଛି ଆଉ ପଥର କଟା ବି ଚାଲିଛି, ଫିର୍ ବି ଘାଟି ପୁରା ଜାମ୍। ଆଉ ଏମିତି ଦେଖ, ପୁରା ଏ ମଥାରୁ ସେ ମଥା ପୁରା ଗାଡ଼ି ପୁରା ଜାମ୍ ହେଇକି ରହିଛି, ହେଲା କି? ତ ବସ୍ ଭିତରେ ମୁଁ ଅଛି, ଆଉ ଅଳ୍ପ ସମୟ ଭିତରେ ମୁଁ ସ୍କୁଲ ପହଞ୍ଚିବି। ଯଦି ଘାଟି ଜାମ୍ ହେଇଗଲା, ତାହେଲେ ହୁଏତ ବହୁତ ଲେଟ୍ ହେଇଯାଇପାରେ। ଦେଖ, ଆଗରେ ଗୋଟେ ବଡ଼ ଟ୍ରଲର ଠିଆ ହେଇଥିଲା ଆଉ ତାକୁ ପାର କରିକି ଏବେ ଆମେ ଗାଡ଼ି ପଥର କଟା ବି ଚାଲିଛି। ଦେଖ କିଭଳିଆ ଭାବରେ ପଥର କଟା ହେଉଛି।
ତ ସେଠି ଉପରେ ଲେଖା ହେଇଛି ଖାଦ୍ୟ ଶକ୍ତିର ମୂଲ୍ୟ, ଆଉ ଏଠି ଗୋଟେ ତାର ବଟମ୍ ଦେଇଛି। ଆମେ ଡିସପ୍ଲେର ଶୋ କରିବା ଟିପିଲେ କେ ଖାଦ୍ୟର ମୂଲ୍ୟ କେତେ। ଏଠି ତଳେ ବାନାନା ରହିଛି, ଏଠି ଫ୍ରେଶ୍ କୋକୋନଟ୍ ରହିଛି, ଆଲମଣ୍ଡ ରହିଛି, ରେ ରହିଛି, ସୁଇଟ୍ସ ପଟାଟୋ ରହିଛି, ବଟର ରହିଛି। ତାହାର ମୂଲ୍ୟ କେତେ ଏଠି ଜଣିବା, ଡିସପ୍ଲେର ଶୋ କରିବ। ତ ଦେଖିପାରୁଛ କି? ତ ଏଇ ସାଇଡ଼୍ରେ ଏଇ ଟାଇପ୍ରେ ଲାଇଟ୍ ବ୍ଲିଙ୍କ ହେଉଛୁ। କିଏ ଖାଦ୍ୟର ଶକ୍ତିର ମୂଲ୍ୟ ବେଶୀ ହେଉଛୁ, ଘିଅର ହେଉଛି ଶକ୍ତି। ତ ଏଠି ଲେଖାଯାଇଛି କି ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଶକ୍ତି ଖର୍ଚ୍ଚ, ହେଲା କି? ଏଠି ଗୋଟେ ବଟମ୍ ଦେଇଛି, ବଟମ୍ରେ ଲେଖାଯାଇଛି କି ବଟମ୍ ଦାବିଲେ କୌଣସି କାର୍ଯ୍ୟକଳାପକୁ ବାଛନ୍ତୁ ଏବଂ 45 କିଲୋଗ୍ରାମ ଏକ ବାଳକ ଦ୍ୱାରା ଏକ ଘଣ୍ଟାରେ କେତେ ଶକ୍ତି ଖର୍ଚ୍ଚ ହୁଏ ତାହାକୁ ଜାଣିବା। ମାନେ ତମେ ତମ ଶକ୍ତି ହିସାବରେ ଏଠି କ'ଣ ହେବ ନା, ଯଦି ତମେ ଜାକିଲ, ପ୍ରେସ୍ କଲ, ସେଇ ହିସାବରେ ଜଣା ପଡ଼ିଯିବ ତମର ଶକ୍ତିର ପ୍ରକ୍ରିୟା ଖର୍ଚ୍ଚ କେତେ ହେଇଛି, ହେଲା କି? ଚାଲ, ଆମେ ସେଟା ଟିପିକି ଦେଖିବା। ଏଠି ଡିସପ୍ଲେରେ ଦେଉଛୁ 294, ହେଲା କି? ମୁଁ ଟିପିକି ଦେଖିବି। ତ ସେଠି ଡିସପ୍ଲେ ଓପନ୍ ହେଉଛୁ। ତ ଟୋଟାଲ୍ ଦେଖିବା କେତେ ଶକ୍ତି ପ୍ରୟୋଗ ମୋର ହେଉଛି। ଆହୁରି ଦେଖିବା ଏପଟ ସାଇଡ଼୍ରେ।
ତ ଦେଖିପାରୁଥିବେ କି ବର୍ତ୍ତମାନ ଗୋଟେ ଗାଡ଼ି ଭିତରେ ଆମେ ସବୁ ରହିଛୁ। ଆଉ ଏ ଗାଡ଼ିରେ ଗୋଟେ ଷ୍ଟଲ୍ ଟାଇପ୍ର ଲାଗିଛି, ସବୁ କିଛି ବିବରଣୀ ଦିଆଯାଇଛି। ଏ ବିବରଣୀ ପିଲାମାନେ ସବୁ ଦେଖିବେ। ତ ଆମ ସ୍କୁଲରେ ହିଁ ଗାଡ଼ିଟା ଆଜି ଲାଗିଛି। ତ 10ଟା ପାଖରୁ ଲାଗିଲାନି। ତ ଦେଖିବା ବର୍ତ୍ତମାନ କେଇଠି କ'ଣ ଅଛି, ସବୁ ଚାର୍ଟ ସିଟ୍କା ଦେଖିବା। ଆଚ୍ଛା, ଆଗେ ବର୍ତ୍ତମାନ ଏଇଠୁ ବିଶୁଦ୍ଧ ପାନୀୟ ଜଳ। ଆଚ୍ଛା, ଏଠି ତ କିଛି ଡିସପ୍ଲେ ଏକା କିଛି ନାହିଁ, ସୁଇଚ୍ ଫୁଇଚ୍ କିଛି ନାହିଁ। ଆପଣ ଜାଣିବେ କି ଏଇଟା କେମିତି କିଛି ଜାଣିବା, ପଢ଼ିକି ଜାଣିବା ନା କ'ଣ? କିଛି ବଟମ୍ ସିଷ୍ଟମ୍ ଅଛି କି ସେଇଟା ଦେଖିବା, ହେଲା କି? ଏଠି ରହିଛି ରନ୍ଧନଶାଳ ସ୍ୱାସ୍ଥ୍ୟ ରକ୍ଷା, ମାନେ ରାନ୍ଧିବା ପୂର୍ବରୁ ଆମେ କ'ଣ କ'ଣ କରିବା ଦରକାର, କାହିଁକି ସ୍ୱାସ୍ଥ୍ୟ ରକ୍ଷା ରହିବା ପାଇଁ ଏସବୁ ଜିନିଷ ଦରକାର, ହେଲା କି? ସଫାସୁତୁରା ରଖିବା, ହେଲା କି? ରକ୍ଷା କରିବା ମାନେ ସଫାସୁତୁରା ରକ୍ଷା କରିବା। ଖାଦ୍ୟକୁ ଉଚିତ ତାପମାତ୍ରାରେ ରାନ୍ଧିବା, ଠିକ୍ ତାପମାତ୍ରାରେ ତାକୁ ରାନ୍ଧିଲେ ଆମେ ଠିକ୍ ସେ ଖାଇପାରିବା ଆଉ ତା ଜୀବାଣୁ ମୁକ୍ତ ହେବ। ତାପରେ କଞ୍ଚା ଏବଂ ରନ୍ଧା ଖାଦ୍ୟ ଅଲଗା ରଖିବା, କଞ୍ଚା ଖାଦ୍ୟ ଆଉ ରନ୍ଧା ଖାଦ୍ୟକୁ ଅଲଗା ରଖିବା। ସଠିକ୍ ଭାବରେ ରୋଷେଇ କରିବା, ଠିକ୍ ଭାବରେ ରୋଷେଇ କରିବା ଆଉ 70 ଡିଗ୍ରୀ ସେଲସିୟସରେ ଫୁଟେଇବା, ହେଲା କି? ଛିଙ୍କିବା ସଙ୍ଗେ ସଙ୍ଗେ ସମୟରେ ମୁହଁର ସବୁ ହାତ ଦେଇକି କିମ୍ବା ରୁମାଲ ଦେଇକି ଢାକିବା କଥା, ଜାଣିଛ ନା? ହଁ, ଚାଲ ଆଉ ଅଲଗା ଗୁଡ଼ା ଟିକେ ଦେଖିଦେବା। ହଁ, ଆଚ୍ଛା, ଏଠି ରହିଛି ଜଳ ଆମ ପାଇଁ କ'ଣ କାର୍ଯ୍ୟ କରେ। ତ ଏଠି ଦୁଇଟା ବଟମ୍ ବି ଦେଇଛି, ଲେଖା ହେଇଛି ବଟମ୍ ଦବାଇ ମାନବ ଶରୀରର ଜଳସ୍ତର କମ୍ ହେବା ଦ୍ୱାରା ପଡ଼ୁଥିବା ପ୍ରଭାବ ସମ୍ପର୍କରେ ଜାଣନ୍ତୁ। ଆଉ ଗୋଟେ ବଟମ୍ ଦେଇଛି, ବଟମ୍ ଦାବିବା ମାନବ ଶରୀରର ଜଳସ୍ତର ସାମାନ୍ୟ ହେଲା ପରେ ମାନବ ଶରୀରର ଜଳ କାର୍ଯ୍ୟ ବିଶେଷ ବିଷୟରେ ଜାଣନ୍ତୁ। ତ ଆମର ଏଠି ଚକି ଟାଇପ୍ର ଗୋଟେ ଅଛି, ଆଉ ଏଇଥିରେ କିଛି ଲୋଗୋ ଦିଆଯାଇଛି ପିଲାଙ୍କୁ ଦେଖାଇବା ପାଇଁ। ଘିଅରେ ଅପବ୍ୟବହୃତ ମିଶ୍ରିତ ହେଲା, ଅପମିଶ୍ରିତ ଜିନିଷ କ'ଣ କ'ଣ ଅଛି, ଘିଅରେ କ'ଣ କ'ଣ ମିଶୁଛି। ଏଠି ଲେଖା ହେଇଛି ବନସ୍ପତି ଘିଅ, ହେଲା, ଏ ବନସ୍ପତି ଘିଅ ଆଉ ପ୍ରାଣୀ ଯେଉଁ ଶରୀର ଚର୍ବି, ଯେକୌଣସି ପ୍ରାଣୀ ଗୁଡ଼ାର ଚର୍ବି, ତାପରେ ନଡ଼ିଆ ତେଲ, ଏସବୁ ଯେସବୁ ମିଶା ଘିଅ ଥାଏ ନା, ମାନେ ଡୁପ୍ଲିକେଟ୍ ଯାହା କୁହାଯାଏ, ଏଇଥିରେ ସବୁ ତିଆରି ହେଉଛି। ତ ଏଠି ଲେଖା ହେଇଛି କୋଉ ଖାଦ୍ୟର ଶକ୍ତି ଅଧିକ ଲାଗେ। ତ ଏଠି ବଟମ ଗୋଟେ ଦେଇଛି, ତା ଭିତରେ ସେଠି ଆ ଭିତରେ କାହାର ଶକ୍ତି ଅଧିକ କେମିତି ଜାଣିବା? ଏଇ ସୁଇଚଟା ଆମେ ଟିପିଲେ ଏଇଟା ଡିସପ୍ଲେର ଲାଇଟଟା ଜଳିବ। ଏଇ ଲାଇଟ୍ ଜଳିଲେ ଆମେ ଅଟୋମେଟିକ୍ ଜାଣିବା ଯେ କିଏ ଖାଦ୍ୟଟା ଅଧିକ। ଦେଖ, ଦେଖିଲ, ସେଟା କ'ଣ ଲେଖା ହେଇଛି? ଘିଅ, ହେଲା କି? ଘି। ତାପରେ ସେକେଣ୍ଡରେ କିଏ ରହିଲା? ଫ୍ରେଶ କୋକୋନଟ୍, ନଡ଼ିଆ। ଖଣିଜଯୁକ୍ତ ଖାଦ୍ୟ ପଦାର୍ଥ ଦେଖିବା। ଦେଖ, ମାଟି ତଳୁ ଏଗୁଡ଼ା ସବୁ ମାନେ ଗଛ ଦ୍ୱାରା ହେଇଥାଏ, ତାକୁ ସେଠି କରାହେଲା। ତାପରେ ପୁଷ୍ଟିସାର ଯୁକ୍ତ ଖାଦ୍ୟ ପଦାର୍ଥ ଦେଖିବା। ଏ ବୁଆ, ଏଟା କିସରେ? ଟିକେ ଲାଇଟ୍ ମାରିବା। ହଁ, ମିଠେଇ ଫିଠେଇ ରହିଛି ସବୁ। ଏଟା କିଏ ଗୋଟେ କାଢ଼ି ପକେଇଥିଲା, ସେଇ ଯୋଉ ଜରି ମାରି ଦେଇଛନ୍ତି। ଭିଟାମିନ୍ ଯୁକ୍ତ ଖାଦ୍ୟ ପଦାର୍ଥ। ହଁ, ଏସବୁ ଭିଟାମିନ୍ ଯୁକ୍ତ ଖାଦ୍ୟ ପଦାର୍ଥ। ସେଉ ରହିଲା, କାକୁଡ଼ି ରହିଲା, କମଳା ରହିଲା। ଶ୍ୱେତସାର ଯୁକ୍ତ ଖାଦ୍ୟ ପଦାର୍ଥ। ଆରେ ବିସ୍କୁଟ, ଏ ବିସ୍କୁଟଟା ମୂଷା ଖାଇ ଦେଇଛି, ହେଲା କି?
ଏଇଟା ସାର୍ ବାକି ରହିଛି ଏଇଟା।
ହଁ, ଏଇଟା ହେଉଛି ସ୍ନେହ ସାର ଯୁକ୍ତ ଖାଦ୍ୟ ପଦାର୍ଥ। ଏଇଟା ବହୁତ ପାଟିରୁ ଲାଳ ଆସିବ। ଏଇ ଦେଖ, ହେଲା କି?
ତ ସାଙ୍ଗମାନେ, ଦେଖିପାରିଲେ କି ବର୍ତ୍ତମାନ ମୁଁ ରୁମ୍ରେ ଆସିକି ପହଞ୍ଚିଲି। ଆସିକି ଟିକେ ସଫାସୁତୁରା କରିଦେଲି, ଯାହା ବି ଅପରିଷ୍କାର ଥିଲା ସେଟା ସଫାସୁତୁରା କରିଦେଲି। ତାପରେ ବ୍ୟାଗ୍ର ଯାହା ବି ଆଣିଥିଲି କାଢ଼ିଲି ଘରୁ। ଆଉ ଏସବୁ ବେଡ଼ସିଟ୍ ଫେଡ଼ସିଟ୍ ଆଣିଥିଲି ଘରୁ, କମ୍ବଳ ଆଣିଥିଲି, ଏଇଟା କାଢ଼ିଲି। ଆଉ ସ୍କୁଲ ଆସିକି ପହଞ୍ଚିଲା ପରେ ଆଜି ଗୋଟେ ଗାଡ଼ି ଲାଗିଥିଲା ଫୁଡ଼୍ ଆଣ୍ଡ ହେଲ୍ଥ ବିଷୟରେ ପିଲାଙ୍କୁ କିଛି ବିବରଣୀ ଦେବା ପାଇଁ। ତ ତା ଭିତରେ ପଶିକି ତ ଆପଣଙ୍କୁ ଦେଖେଇଲି କ'ଣ କ'ଣ ହେଉଥିଲା। ତ ବହୁତ କିଛି ଥିଲା, ପିଲା ଗହଳିରୁ ଆଉ ଏତେ କିଛି କରିହେଲାନି। ପିଲାମାନେ ଦେଖୁଛନ୍ତି, ତ ମୁଁ କିଛି ସମୟ ପାଇଁ ପଶିଥିଲି, ପଶିକି ଦେଖିଲି। ତ ସାଙ୍ଗମାନେ, ତ ଦେଖିଲେ, ଏଇଭଳିଆ ସବୁ ଥିଲା ଆଜିକାର ବ୍ଲଗ୍ଟା। ଆଉ ଆଉ ଘରୁ ଦେଇଥିଲେ ଟିଫିନ୍ ଖାଇବା ପାଇଁ। ଆଜି ରୋଷେଇ ଫୋଷେଇ କିଛି କରିବାର ନାହିଁ, ଆଉ ରାତିରେ ସେଇ ଖାଇଦେବା। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଥିଲା ଏମିତି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ଥିଲା ଆଜି ପାଇଁ ଏତିକି। ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।